ସେ ଆରଏସଏସ ର ମିଟିଂରେ, ଆରଏସଏସ ର ପ୍ୟାରେଡରେ ହାଫ ପ୍ୟାଣ୍ଟ ପିନ୍ଧିକି, ଧଳା ସାର୍ଟ ପିନ୍ଧିକି ମଧ୍ୟ ସେ ଆଟେଣ୍ଡ କରେ।
କଣ ପ୍ରଭାବ ପଡିବ?
ସେ ଆରଏସଏସ ର ମିଟିଂରେ ଆଟେଣ୍ଡ କରେ। ସେ ହାଫ ପ୍ୟାଣ୍ଟ ପିନ୍ଧିକି, ହାଫ ସାର୍ଟ ପିନ୍ଧିକି ସେ ଆରଏସଏସ ମିଟିଂରେ ଆଟେଣ୍ଡ କରେ।
ଆମ ଦେଶର ଲୋକତନ୍ତ୍ର ଆଜି ବିପଦରେ।
ଏବେ ମଧ୍ୟ ଆପଣମାନେ ଜାଣିଥାନ୍ତୁ, ଆରଏସଏସ ର ଯେ ସଂଗଠକ ଅଛନ୍ତି ବା ଆରଏସଏସ ସାରା ଭାରତରେ ଯେତେ ଆରଏସଏସ ଆରଏସଏସ ପାଇଁ ସେମାନେ
ସମ୍ବିଧାନ ଯୋଉ ଅଧିକାର ଦେଇଛି ଆମମାନଙ୍କୁ ବା ନାଗରିକମାନଙ୍କୁ ନିର୍ବାଚିତ ହବା ଏବଂ ନିର୍ବାଚିତ କରେଇବା, ଏ ଅଧିକାର ଆମକୁ ସମ୍ବିଧାନ ଦେଇଛି।
ଆରଏସଏସ ରେଜିଷ୍ଟର ନଥାଏ।
କିନ୍ତୁ ଆଜି ଆମେ ଦେଖୁଛୁ ସେଇ ଅଧିକାରକୁ ଖର୍ବ କରାଯାଉଛି।
କୌଣସି ଗୋଟାଏ ଲିଷ୍ଟ ନଥାଏ। ଆରଏସଏସ ସଂଗଠନ ଜଣେ ଗାଁର ଗୋଟେ ପିଲାଠାରୁ ଆରମ୍ଭ କରିକି ଜଣେ ସରକାରୀ କର୍ମଚାରୀ ଠାରୁ ଆରମ୍ଭ କରିକି ଜଣେ ଦଳୀୟ ନେତା ଠାରୁ ଆରମ୍ଭ କରିକି ଜଣେ ବର୍ତ୍ତମାନ କାର୍ଯ୍ୟରତ ଅଫିସର ଥାଇକି ମଧ୍ୟ ସେମାନେ ହାଫ ପ୍ୟାଣ୍ଟ ପିନ୍ଧିକି ଯାଆନ୍ତି ଆରଏସଏସ।
ତାର ସବୁଠୁ ବଡ ଉଦାହରଣ ହେଲା ମୀନାକ୍ଷୀ ନଟରାଜନ, ଯିଏ ମଧ୍ୟପ୍ରଦେଶରୁ ରାଜ୍ୟସଭା ପାଇଁ ନିର୍ବାଚନ ଲଢିବାକୁ ଯାଉଥିଲେ ଏବଂ ନମିନେସନ କରିଥିଲେ। ତାଙ୍କ ନମିନେସନକୁ କ୍ୟାନସେଲ କରାଗଲା। ରିଟର୍ଣ୍ଣିଂ ଅଫିସର ତାଙ୍କ ନମିନେସନକୁ କ୍ୟାନସେଲ କଲା।
ସେମାନେ ଆରଏସଏସ ପ୍ୟାରେଡରେ ଏବେ କିଛି ଦିନ ଆଗରେ ତାଙ୍କର ନେତା କହୁଥିଲେ ଯେ ଆମର କୌଣସି ଲିଷ୍ଟ ଆରଏସଏସ କେତେ ଲୋକ ଅଛନ୍ତି, ତାଙ୍କର କେତେ ସଂଗଠନ ଅଛନ୍ତି, ତାଙ୍କର କୌଣସି ଲିଷ୍ଟ ନଥାଏ।
କାରଣ କଣ ଦେଖେଇଲେ? କାରଣ ଦେଖେଇଲେ ଯେ ମୀନାକ୍ଷୀ ନଟରାଜନଙ୍କ ନାଁରେ ଅପରାଧିକ ମାମଲା ଅଛି, ତାକୁ ସେ ଛପେଇଛନ୍ତି ବା ଲୁଚେଇଛନ୍ତି। କିନ୍ତୁ ବାସ୍ତବରେ ମୀନାକ୍ଷୀ ନଟରାଜନ ଜଣେ ଆଜୀବନ ଗାନ୍ଧୀବାଦୀ।
ଆରଏସଏସ ର କୌଣସି ଲିଷ୍ଟ ନଥାଏ।
ସିଏ ହିଂସାରେ ବିଶ୍ୱାସ କରନ୍ତି ନାହିଁ।
ଆରଏସଏସ ରେ ଯେକୌଣସି ଲୋକ ଯାଇକି ମିଶି ପାରନ୍ତି ଏବଂ ହାଫ ପ୍ୟାଣ୍ଟ ପିନ୍ଧିକି, ହାଫ ସାର୍ଟ ପିନ୍ଧିକି ବାଡି ଧରିକି ସେମାନେ ପ୍ୟାରେଡ କରନ୍ତି।
ସିଏ ଆମିଷ ଖାଆନ୍ତି ନାହିଁ। ଶନିବାର ଦିନ ସିଏ ଉପବାସ କରନ୍ତି ଏବଂ ଜୀବନ ତମାମ ସିଏ ବାହାର ମାର୍କେଟରୁ କପଡ଼ା କିଣିକି ପିନ୍ଧନ୍ତିନି, ନିଜେ ସୂତା କାଟିକି ସେଥିରୁ ସିଏ ତାଙ୍କ କପଡ଼ା ତିଆରି କରିକି ପିନ୍ଧନ୍ତି।
ସେଥିପାଇଁ ସମସ୍ତେ କାମ କରିପାରନ୍ତି। ସେଥିପାଇଁ ଯେହେତୁ ସେ ଜଣେ ଆରଏସଏସ ସଂଗଠକ ଏବଂ ସେ ଗୋଟେ ଆରଏସଏସ ସଂଗଠକକୁ ରିଟର୍ଣ୍ଣିଂ ଅଫିସର ଦିଆହେଇଛି, ଜାଣି ଶୁଣିକି ଦିଆହେଇଛି।
ସେଇଭଳି ଜଣେ ଗାନ୍ଧୀବାଦୀଙ୍କୁ ତାଙ୍କ ନାଁରେ ଯୋଉ ଅପରାଧିକ ମାମଲା ଅଛି କହିକି ତାଙ୍କୁ ଯୋଉ ତାଙ୍କ ନମିନେସନ କ୍ୟାନସେଲ କରାଯାଇଛି, ତାହା ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏ ଦେଶର ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା, ସେ ବ୍ୟବସ୍ଥା ପ୍ରତି ଗୋଟେ କୁଠାରଘାତ।
ଆମର ନେତ୍ରୀଙ୍କର ମୀନାକ୍ଷୀ ନଟରାଜନଙ୍କର ତାଙ୍କର ପ୍ରାର୍ଥୀତ୍ୱକୁ କାଟିବା ପାଇଁ ତାଙ୍କର ପ୍ରାର୍ଥୀତ୍ୱକୁ କାଟିବା ପାଇଁ ତାଙ୍କୁ ଦିଆହେଇଛି ଏବଂ ତାଙ୍କୁ ଡାଇରେକ୍ସନ ହେଇଛି। ଏବଂ ଯୋଉ କଥା ଆମର କହୁଥିଲେ ଏମିତି ନେତାମାନେ ଅଛନ୍ତି, ଶହ ଶହ ଲୋକ ଅଛନ୍ତି, ଶହ ଶହ କେସ୍ ଅଛି।
ଏବଂ ଖାଲି ସେତିକି ନୁହଁ, ଆମେ ଯଦି କେନ୍ଦ୍ରାପଡ଼ାର ଚାମେଲିକୁ ଦେଖିବା, ଚାମେଲି ମଧ୍ୟ ଜଣେ ଲୋକପ୍ରତିନିଧି ଏବଂ ସେ ଲୋକପ୍ରତିନିଧି ହିସାବରେ ସେ ଚାହିଁକି ତା ପଞ୍ଚାୟତ ଲୋକମାନଙ୍କୁ ସୁବିଧା କରାଇବା ତା ପାଇଁ ଲଢିଛି।
ଜଣେ ଜଣେ ନେତାଙ୍କ ପଛରେ ଶହ ଶହ କେସ୍ ଅଛି। ଯୋଉ କହୁଥିଲେ ଅମିତ ଶାହା, ଅମିତ ଶାହକୁ ତ ଦେଶଦ୍ରୋହୀ ଦେଶରୁ ବାହାର କରି ଦିଆଯାଇଥିଲା।
କିନ୍ତୁ ତା ଉପରେ ଆକ୍ରମଣ ହେଉଛି, ବିଡିଓ ଆକ୍ରମଣ କରୁଛନ୍ତି, ଆମର ପୋଲିସ ଆକ୍ରମଣ କରିଛି, ଗୁଣ୍ଡାମାନେ ଆକ୍ରମଣ କରିଛନ୍ତି, ସେଠାକାର ବିଧାୟକମାନେ ମଧ୍ୟ ଆକ୍ରମଣ କରିଛନ୍ତି।
ଯେ ଦେଶଦ୍ରୋହୀ ଥିଲେ, ସେ ଦେଶକୁ ବାହାର କରିଦେଇଥିଲା। ସେ ଆଜି ହୋମ ମିନିଷ୍ଟର ଆଜି ସେ ଆଜି ତା ନାଁରେ ଶହ ଶହ କେସ୍ ଅଛି।
ଯାହାଫଳରେ କି ଲୋକତନ୍ତ୍ରର ଯୋଉ ପ୍ରତିନିଧିମାନେ ସେମାନଙ୍କ ଉପରେ ଏଭଳି ଆକ୍ରମଣକୁ ଆମେ ବିରୋଧ କରୁଛୁ ଏବଂ ଲୋକତନ୍ତ୍ରକୁ ବଞ୍ଚେଇ ରଖିବା ପାଇଁ ଏଭଳି ଆମେ ଏଇ କାର୍ଯ୍ୟକ୍ରମ ଆମେ କରୁଛୁ।
ତାକୁ ଦେଶରୁ ବାହାର କରିଦେଇଥିଲା। ସେପରି ଲୋକ ଆଜି ଯଦି ସାଂସଦ ହେଇକି ଯଦି ହୋମ ମିନିଷ୍ଟର ହେଇପାରୁଛି, ତାହେଲେ ମୀନାକ୍ଷୀ ନଟରାଜନ ପାଇଁ ଯାହାର ନାଁରେ କୌଣସି କେସ୍ ରେଜିଷ୍ଟର୍ଡ ହେଇନି, ଯାହା ନାଁରେ କୌଣସି କେସ୍।
ଲୋକତନ୍ତ୍ର ବଞ୍ଚାଅ ସତ୍ୟାଗ୍ରହ ଆମେ ଆୟୋଜନ କରିଛୁ।